ଶୀତଳଷଷ୍ଠୀ ପାଇଁ ସମ୍ବଲପୁରରେ ଉତ୍ସବର ମାହୋଲ। ଆଜି ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବାହାଘର। ବାହାଘର ସମୟ ପୁରା ପାଖେଇ ଆସିଥିବାରୁ ସହରରେ ଆନନ୍ଦ ଉଲ୍ଲାସ ସେତିକି ବଢ଼ିବାରେ ଲାଗିଛି। ହାତରେ ଆଉ ସମୟ ନାହିଁ। ଯାନି ଯୌତୁକ ଦେଇ କେମିତି ଝିଅ ବିଦା କରିବେ ସେଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି କନ୍ୟା ପିତାମାତା। ଦେବଦମ୍ପତିଙ୍କ ବିବାହ ପୂର୍ବରୁ ମୋଦିପଡ଼ା, ଝାଡ଼ୁଆପଡ଼ା ଓ ବଡ଼ବଜାର ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ପତରପେଣ୍ଡି ବା ଦେବ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା ବା ନୃସିଂହ ନିଉତା କାର୍ଯ୍ୟ ରହିଛି। ଏକ ସୁସଜ୍ଜିତ ରଥରେ ବସି ବୀର ହନୁମାନ ସହରରେ ଥିବା ସମସ୍ତ ଦେବାଦେବୀ ମନ୍ଦିରକୁ ଯାଇ ଶିବ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ ଦେଇଛନ୍ତି। ନିମନ୍ତ୍ରଣରେ ଗୋଟିଏ ଚିଟାଉ, ଗୋଟିଏ ପଇତା, ଗୋଟିଏ ମିଷ୍ଟାନ୍ନ ଦନାରେ ରଖି ପ୍ରତି ମନ୍ଦିରରେ ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଆଜି ଦେବଦେବ ମହାଦେବଙ୍କ ବିବାହ ଉତ୍ସବ, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ସକାଳୁ ସକାଳୁ କ'ଣ ନୀତିକାନ୍ତି ଆରମ୍ଭ ହେଲାଣି?
ଦେଖନ୍ତୁ, ସମ୍ବଲପୁର ନନ୍ଦପଡ଼ା, ଝାଉଡ଼ାପଡ଼ା, ମୋଦିପଡ଼ା ଓ ବଡ଼ବଜାର ପୂଜା କମିଟି ତାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଥିଲା ଏବଂ ଗତକାଲି ହନୁମାନ ନିୟୁତା ପରେ ଆଜି ମୋଦିପଡ଼ା ସକାଳୁ କନ୍ୟା ଗଇଁଠାଳ ପିଠା ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଗଇଁଠାଳ ପିଠା କାର୍ଯ୍ୟକ୍ରମ ପରେ ତେଲ ହଳଦୀ ହବ ମାତା ପାର୍ବତୀଙ୍କର। ଏବଂ ଏଠି ଗୋଟିଏ ପରମ୍ପରା ରହିଛି ମୋଦିପଡ଼ା ପୂଜା କମିଟିର ଯେ ପାଖାପାଖି 100ରୁ ଅଧିକ ମହିଳା ଏଠି ହଳଦୀ ଆଉ ତେଲ ପରସ୍ପର ମଧ୍ୟରେ ଲଗାଇ ଏଠି ହଳଦୀ ଖେଳ ବୋଲି କହନ୍ତି। ହଳଦୀ ଖେଳ ପରେ ବାଡୁଆ ପାଣି ମାତା ଜଗତଜନନୀ ମାତା ପାର୍ବତୀଙ୍କୁ ଗଧାଇଯିବ। ତାପରେ ଅପରାହ୍ନ 6ଟା ବେଳେ ବରଯାତ୍ରୀ ପ୍ରସ୍ତୁତି ଆରମ୍ଭ ହବ ଏବଂ ରାତି 11ଟା ପରେ ବରଯାତ୍ରୀ ବାହାରିବେ। ଠିକ 12:30ରେ ନନ୍ଦପଡ଼ାର ଏବଂ 1:10ରେ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ହସ୍ତଗଣ୍ଠି ରହିଛି। ଆଉ ଆସନ୍ତାକାଲି, ଯେମିତି ଆପଣ ଜାଣିଛନ୍ତି ମଧୁ, ଆସନ୍ତାକାଲି ଦେବ ଦମ୍ପତିଙ୍କ ବିଶ୍ରାମ ରହିବ ଏବଂ ଆସନ୍ତାକାଲି ମଧ୍ୟରାତ୍ରରୁ ଯୁଗଳମୂର୍ତ୍ତି ଦର୍ଶନ ଶୋଭାଯାତ୍ରା ବାହାରିବ, ଯାହାକି ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ମଧୁ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯେମିତି ଭାବରେ ସାମାଜିକ ପରମ୍ପରାରେ ଗୋଟିଏ ଝିଅର ବିଦା ରହିଥାଏ, ବିବାହ ରହିଥାଏ, ଠିକ୍ ସେହିଭଳି ସମ୍ବଲପୁର ଏ ହେଉଛି ଏକ ନିଆରା ଉତ୍ସବ, ଯେଉଁଠି ଦେବ ଦମ୍ପତିଙ୍କ ବିବାହ ହୋଇଥାଏ ଏବଂ କନ୍ୟା ପିତାମାତା ଦେବ ଦମ୍ପତିକୁ ବିବାହ କରାଇଥାନ୍ତି। ଏ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ ସମ୍ବଲପୁରରେ। ଶୀତଳଷଷ୍ଠୀ ଉତ୍ସବରେ ଶିବ ବିବାହ ଆଜି ରହିଛି, ସେଥିପାଇଁ ସାରା ସହର ଉତ୍ସବ ମୁଖର ହୋଇଛି।